ସୁପ୍ରଭାତ ପିଲାମାନେ, ଆମେ ଆଜି ତମ ଚତୁର୍ଥ ଶ୍ରେଣୀର ଗୋଟିଏ ନୂତନ ବିଷୟ ପଢ଼ିବା। ତାର ନାମ ହେଉଛି କ'ଣ? ଭାରତର ବୁଲବୁଲ। ଆର ଲେଖକ କିଏ ହେଉଛନ୍ତି ନା ଭଗବାନ ମହାନ୍ତି। ଶ୍ରୀଯୁକ୍ତ ଭଗବାନ ମହାନ୍ତି ଥିଲେ ଜଣେ ଶିଶୁ ଲେଖକ, ହେଲା କି? ସେ ଏମିତି ସରଳ ଭାଷାରେ ନିଜ ଲେଖାମାନଙ୍କୁ ଲେଖୁଥିଲେ, ତାଙ୍କ ଲେଖା ଗୁଡ଼ିକ ସମସ୍ତଙ୍କ ମନକୁ ଛୁଇଁ ପାରୁଥିଲା, ହେଲା କି? ଆମେ ସେ କାହା ବିଷୟରେ ଲେଖିଛନ୍ତି, ଆମେ ଭିତରକୁ ଯିବା ଆଉ ସେ ବିଷୟରେ ଆମେ ଜାଣିବା। ଝିଅଟିଏ ଥିଲା, କବିତା ଲେଖାରେ ତାରି ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁ ଗୁଣୁ ହୋଇ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାର ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାରୁ କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କ'ଣ, ଝିଅଟି ଅଙ୍କ ନ କଷି କିଛି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖାଯାଇଛି ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ କହି ପକାଇଲେ, ବାহ, କେଡ଼େ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବର ନାଁ କରିବ, ହେଲା କି? ଝିଅଟିଏ ଥିଲା, କବିତା ଲେଖାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କ'ଣ ଗୁଣୁ ଗୁଣୁ ହୋଇ ନିଜ ଖାତାରେ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ଭାବେ। ତମର ଯେମିତି କେଉଁଠି ଖେଳିବାରେ ମନ ଥିବ, ତମର ଖେଳିବାରେ ମନ ଥିବ, କିନ୍ତୁ ତମକୁ ଯଦି ଆମେ କହିମୁ ଏଇନା ପାଠ ପଢ଼, ତମର ପାଠ ପଢ଼ାରେ ମନ ରହିବ କି? ତମର ସେ ଖେଳ ଆଡ଼େ ଲକ୍ଷ୍ୟ ରହିବ। ସେଇଭଳି ତମ ଭଳି ଗୋଟିଏ କ'ଣ ଛୋଟିଆ ଝିଅଟିଏ ଥିଲା, ତାର କିନ୍ତୁ କବିତା ଲେଖାରେ ସବୁବେଳେ ମନ ଥାଏ। ସେ କି ଦିନ ରାତି ବସିକି ସେ କ'ଣ କରେ, ଏକୁଟିଆ ଏକୁଟିଆ କିଛି ବସିକି ଭାବୁଥାଏ ଆଉ ମନେ ମନେ ଗୁଣୁ ଗୁଣୁ ହୋଇ କ'ଣ କରି ନିଜ ଖାତାରେ କିଛି ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର କ'ଣ କରେ, ଗଛ ଲତା, ଚଢ଼େଇ, ପଶୁ ପକ୍ଷୀ ଏମାନଙ୍କୁ ସବୁ ଲକ୍ଷ୍ୟ କରିକି କ'ଣ ଭାବେ। ସତେ ଯେପରି ଏମାନେ ତାର ଅତି ଆପଣାର, ହେଲା କି? ସତେ ଯେମିତି ଏଇସବୁ ଗଛ ଲତା, ଫୁଲ, ଚଢ଼େଇ ଏମାନେ ସବୁ ତାର ଯେମିତି ନିଜର, ଆପଣାର ମାନେ ନିଜର। ଏକଥା ମାଆଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି। ଏଇ କଥା କିଏ ଲକ୍ଷ୍ୟ କରନ୍ତି ନା ତାଙ୍କ ମା, ହେଲା କି? ମା ଝିଅକୁ ଉତ୍ସାହ ଦିଅନ୍ତି, ହେଲା କି? ମା ଝିଅକୁ ଏଠି ଉତ୍ସାହ ଦିଅନ୍ତି ମାନେ ମା ଝିଅକୁ ଏ ବିଷୟରେ ପ୍ରେରଣା ଯୋଗାନ୍ତି। ବାପା କିନ୍ତୁ ଚାହାନ୍ତି ଓଲଟା, କିନ୍ତୁ ତା ବାପା ସେ କଥା ଚାହାନ୍ତି ନାହିଁ। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ବାପାଙ୍କର କ'ଣ ଇଚ୍ଛା ନା ଝିଅ ଅଙ୍କ କଷୁ ଆଉ ଅର୍ଥାତ୍ ସେ ଗଣିତ କରୁ ଆଉ ହିସାବ କିତାବ କିଛି ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ହେଲା କି? ଥରେ ତାଙ୍କ ବାପା କ'ଣ କଲେ ନା କିଛି କେତେ ଖଣ୍ଡ ଅଙ୍କ ତାକୁ କଷିବାକୁ ଦେଲେ, ମାତ୍ର ଝିଅର ଅଙ୍କ କଷିବାର ମନ ନାହିଁ। କିନ୍ତୁ ତାଙ୍କର ତ କବିତାର ମନ, ତାଙ୍କର ଅଙ୍କରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟେ କୋଠରୀ ଭିତରେ ରଖି ବାହାର ପଟରୁ କବାଟ କିଳିଦେଲେ, ହେଲା କି? ସେ ଯେତେବେଳେ ଦେଖିଲେ ତାଙ୍କର ଅଙ୍କ କଷିବା ପାଇଁ ଦେଲେ, ତାଙ୍କର ଅଙ୍କ କଷିବାର ମନ ନାହିଁ। ତାଙ୍କ ବାପା କ'ଣ କଲେ, ଗୋଟେ କୋଠରୀ ଭିତରେ ଦେଇ ରଖି ତାଙ୍କୁ ବାହାର ପଟରୁ କବାଟ କିଳିଦେଲେ, ଅର୍ଥାତ୍ ବନ୍ଦ କରିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ। କେତେ ସମୟ ପରେ ଆସିକି କବାଟ ଖୋଲିକି ଦେଖିଲେ, ମାତ୍ର ଇଏ କ'ଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟେ ସୁନ୍ଦର କବିତା। ସେ କ'ଣ ଦେଖିଲେ ନା କବାଟ ଖୋଲିକି ନା ଝିଅଟି ଅଙ୍କ କଷିବା ବଦଳରେ ସେ ଲେଖି ପକାଇଛି ଗୋଟେ ସୁନ୍ଦର କବିତା। କବିତାଟି ଲେଖାଯାଇଛି ପୁଣି କେଉଁଥିରେ ନା ଇଂରାଜୀ ଭାଷାରେ। ବାପା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ବାପା ଦେଖି କ'ଣ କଲେ, ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ କହି ପକାଇଲେ, ବାহ, କେତେ ସୁନ୍ଦର କବିତା। ବାପା ଦେଖିଲେ କ'ଣ ଅଙ୍କ ବଦଳରେ ସେ ଇଂରାଜୀ ଭାଷାରେ କବିତାଟା ଲେଖିଛନ୍ତି। ସିଏ ଉପରେ ସେଟାକୁ ପ୍ରକାଶ ନ କରି ମନେ ମନେ କ'ଣ କହିଲେ, ବାহ, କେତେ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତ ନିଶ୍ଚୟ ଜଣେ ବଡ଼ କବି। ଏଥିରୁ ସେ ଜାଣିପାରିଲେ ତାଙ୍କ ଝିଅ ଭବିଷ୍ୟତରେ ଜଣେ ବଡ଼ କବି ହେବ, କବି ଭାବରେ ନାଁ ରଖିବ। ସିଏ କେଉଁଥିରେ ନାଁ ରଖିବ ନା କବି ଭାବରେ ସେ ଜଣେ ନାଁ ରଖିବ, ହେଲା କି? ତମର ଏଇ ଭିତରୁ ମୁଁ କିଛି ଘର କାମ ଦେଇଛି, ଆ ଦେହରେ କିଛି କଷ୍ଟ ଶବ୍ଦ ସେମିତି କିଛି ନାହିଁ। ମୁଁ କିଛି ଘର କାମ ଦେଇଛି, ଆମେ ଲେଖିନେବା। ଘର କାମ ହେଉଛି ପ୍ରତି ଶବ୍ଦ ଲେଖ ଦୁଇଟି ଲେଖାଏଁ, ଫୁଲ, ଚଢ଼େଇ, ଗଛ। ବିପରୀତ ଶବ୍ଦ ଆପଣା, ଦିନ, ସୁନ୍ଦର। ହେଲା କି? ଆପଣା, ଦିନ, ସୁନ୍ଦର, ଏଇ ତିନୋଟି କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ତୁମେ ସବୁ ଜାଣିଛ, ତଥାପି ଆଉ ଥରେ କହିଦେଉଛି, 9556068717 ପଠାଇବ। ଧନ୍ୟବାଦ ପିଲାମାନେ।